ରାଉରକେଲା କୁଆନମୁଣ୍ଡା ବ୍ଲକ ଜଗଦୀଶପୁରରେ ଜଘନ୍ୟ କାଣ୍ଡ। ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଅଭିଯୁକ୍ତ ଅଟକ, ପୋଲିସ ତଦନ୍ତ ଜାରି। ରାଜ୍ୟରେ ଆଜିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ସରୁଛି ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ଟିଟୋକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। କାଶ୍ମୀର ଲିଙ୍କ ନେଇ ହେଉଛି ଖୋଳତାଡ଼। ଗୁମୁଡ ମହାଗୁଳିକାଣ୍ଡକୁ ପୁରିଲା 2 ବର୍ଷ। ସରକାର ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। କ'ଣ ରହିଛି ବାସ୍ତବ ସ୍ଥିତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ ଫୁଟବଲ ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡ ଏବଂ କ୍ରୋଏସିଆ। ସ୍ୱିଡେନକୁ 2-0 ଗୋଲରେ ହରାଇଲା ଇଂଲଣ୍ଡ। ଏପଟେ ରୁଷିଆକୁ ହରାଇଲା କ୍ରୋଏସିଆ।